କେକ୍ ବନେଇବା ବହୁତ ହି ସହଜ ଆଉ ବହୁତ ଜଲ୍ଦି ମଧ୍ୟ ହେଇଯାଏ, କିନ୍ତୁ ଟିକେ ଖାଲି ଟ୍ରିକ୍ସ ଆଉ ଟିପ୍ସକୁ ଯଦି ଆମେ ମନେ ରଖିବା, ଧ୍ୟାନ ରଖିବା, ତାର ମେଜରମେଣ୍ଟ, ତେଣୁ ଭାଗ ମାପରେ ଟିକେ ଗଡ଼ବଡ଼ ହେଇଗଲେ କେକ୍ ଆମର ବିଲକୁଲ ବି ଭଲ ହୁଏନି। ତେଣୁ ସ୍କିପ୍ କରିବେନି, ଭିଡ଼ିଓଟିକୁ ଭଲସେ ଦେଖିବେ। ମୁଁ ଶ୍ୱେତା, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫାର୍ଷ୍ଟ ଏଠି ମୁଁ ଗୋଟେ କପ୍ ନେଇଛି ମେଜରମେଣ୍ଟ ହିସାବରେ। ଆପଣ କୌଣସି ଗୋଟେ ଗିନା ବି ନେଇପାରିବେ କିମ୍ବା ଏମିତି କପ୍ ନେଇପାରିବେ। ତ ଏଇ କପ୍ ହିସାବରେ ହିଁ ଆମେ ମାପ ନେବା। ତ ଏଠି ମୁଁ ଗୋଟେ କପ୍ ନେଇଛି ମଇଦା ନେବା। ତ ଆପଣ ଯଦି ହେଲ୍ଥ କନସିୟସ୍ ଅଛନ୍ତି, ଅଟାରେ ବି ଏହାକୁ ବନେଇ ପାରିବେ। ତ ଏଠି ମୁଁ ମଇଦାରେ ବନାଉଛି। ତ ଏଠି ଫୁଲ୍ ଭରିକି ମଇଦା ନେଉଛି, ଦେଖିପାରୁଥିବେ। ତ ଏଇ କପ୍ ହିସାବରେ ହିଁ ଆମେ ଅନ୍ୟ ଜିନିଷ ବି ନେବା ଭାଗ ମାପ ହିସାବରେ। ଯେମିତି ଏଠି ମୁଁ ଗୋଟେ କପ୍ ମଇଦା ନେଲି, ତା ହିସାବରେ ଏଠି ମୁଁ ଗୋଟେ ଛନି ବି ରଖିଦେଇଛି, ଛାଣିବା ଏହାକୁ। ଏଇ କପ୍ ହିସାବରେ ଆମେ ଅଧା କପ୍ ନେଇଥିଲି ଚିନି। ଚିନିକୁ ମୁଁ ପାଉଡ଼ର କରିକି ନେଇଛି। ତ ଏଇଠି ମିଠାଟା ଟିକେ 2 ଚାମଚ କମ୍ କଲେ ବି ଆପଣ ଚଳିବ, ଯଦି କମ୍ ମିଠା ଖାଉଥିବେ। କିନ୍ତୁ ୟାର ଭାଗ ମାପ ହିସାବରେ ଯେତିକି ମଇଦା, ତାର ଅଧା ହେଉଛି ଚିନି। ଚିନି ପରେ ଏଠି ମୁଁ ନେଇଛି baking powder, sorry, baking soda half tea spoon, baking powder 1 tea spoon। ସବୁ ମିଶ୍ରଣକୁ ଏକା ସହିତ ଆମେ ଏମିତି ଛାଣି ନେବା। ଛାଣିଲେ ସେ ଏକା ସହିତ ସବୁ ମିଶ୍ରଣ ଆମର ଏକା ସହିତ ମିକ୍ସ ହେଇଯିବ ଆଉ ଭଲସେ ସେ ସେଠି କିଛି ବି ଦରଦରା ଅଂଶ ଥିବ ଯଦି ଚିନି ପାଉଡ଼ରର କି ମଇଦାର, ତ ସେ ବାହାରିଯିବ। ଦେଖିପାରୁଥିବେ, ଏଠି ମୁଁ ଭଲସେ ତାକୁ ଛାଣି ନେଉଛି। ଏଇ ଟିପ୍ସ ମାଧ୍ୟମରେ ଯଦି ଆପଣ କେକ୍ ବନେଇବେ, ଆପଣଙ୍କ କେକ୍ କେବେ ବି ଖରାପ ହେବନି। ଦେଖିପାରୁଥିବେ। ତ ଏଇଠି ଦରଦରା ଟିକେ ରହିଲା, ତ ତାକୁ ଆଙ୍ଗୁଳିରେ ବି ଏମିତି ପ୍ରେସ୍ କରିକି ଖଣ୍ଡ କରିପାରିବେ, ପ୍ଲେନ୍ କରିଦେବେ ଏମିତି। ତ ଏଠି ମୁଁ ଛଣା ଆମର ଏଇଠି ସରିଗଲା। ତାପରେ ସେଇ କପ୍ରେ ହିଁ ମୁଁ ନେବି ରିଫାଇନ୍ ତେଲ ଅଧା କପ୍, ଦେଖିପାରୁଥିବେ। ଏଇଠି ଆମେ ତେଲ ଦେଇଦେବା। ତ ଏଠି ମୁଁ କେବଳ 2 ଚାମଚ ତେଲକୁ ଛାଡ଼ି ଦେଉଛି। 2 ଚାମଚ ଏତିକି ତେଲ ମୋର ବଳିଲା, ତ ଏତିକି ତେଲକୁ ମୁଁ ରଖିଦେବି, ପରେ ୟୁଜ୍ କରିବା ଆମେ। ଭଲସେ ଏମିତି ମିକ୍ସ କରିନେବା। ଏଇଠି ଆପଣ କଣ୍ଟା ଚାମଚରେ ମଧ୍ୟ ମିକ୍ସ କରିପାରିବେ। ତେଲକୁ ଭଲସେ ଆମେ ପାଉଡ଼ର ସହିତ ଏମିତି ମିକ୍ସ କରିନେବା। ଯେମିତି ଭିଡ଼ିଓରେ ମୁଁ ଦେଖାଉଛି, ସେଇ ଟାଇପ୍ର କରିନେବେ। ତ ଏଇଠି ଆମର ୟାକୁ ଚାମଚ କିମ୍ବା ଚାକୁରେ ବି କାଢ଼ି ନେବେ। ଏଇ ଟାଇପ୍ର ହିଁ ରହିବ ମିକ୍ସଟା। ତାପରେ ୟା ପରେ ଆମେ ଟିକେ ଉଷୁମ ଥିବା କ୍ଷୀର ଦେବା। ବହୁତ ଗରମ ନଥିବ, ହାଲକା ଉଷୁମ ଥିବ କ୍ଷୀର ଦେବା। କ୍ଷୀର ବହୁତ ଦେବେନି, ଅଳ୍ପ ଦେବେ, ଯେମିତି ସେ ଗୋଟେ ଭଲ ବେଟର ହେଇପାରିବ। ମାନେ ବହୁତ ଗାଢ଼ା କି ବହୁତ ପତଳା ହେବା ଦରକାର ନୁହଁ। ବେଶୀ ଗାଢ଼ା ଥିଲେ ପୁଣି ଆମେ କ୍ଷୀର ଦେଇକି ତାକୁ ଆଡ଼ଜଷ୍ଟ କରିବା କନସିଷ୍ଟେନ୍ସିକୁ। ତ ଏଇଠି ମୁଁ ଭଲସେ ମିକ୍ସ କରିନେଉଛି, କିଛି ଲମ୍ପସ୍ ରହିବନି। ଆଉ ଭଲସେ ଏମିତି ଫେଣ୍ଟି ନେଲେ ସେ ଗୋଟେ ଡିରେକ୍ସନରେ ଭଲସେ ସେ ବଢ଼ିଆ ବେଟରଟେ ତିଆରି ହେବ। କମ୍ ସେ କମ୍ 8ରୁ 10 ଥର ଭଲସେ ଏମିତି ମିକ୍ସ କରିନେବେ। ଭଲସେ ଏଠି ମିକ୍ସ ହେଇଗଲାଣି। ମିକ୍ସ ହେଇସାରିଲା ପରେ ଆମେ ଫ୍ଲେଭର ପାଇଁ ଏଠି ଦେଇଦେବା ଭାନିଲା ଏସେନ୍ସ। ଭାନିଲା ଏସେନ୍ସ ଏଠି ମୁଁ ଗୋଟେ ଠିପି ମାତ୍ର ଦେଇଛି, ଛୋଟ, କହିବାକୁ ଗଲେ ଏଇଟା ହାଫ୍ ଚାମଚ, ଛୋଟ ହାଫ୍ ଚାମଚ, ଅଧିକା ଦେବେନି। ତ ଭଲସେ ପୁଣି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଠି ଆମେ ପକାଇବା ଏବେ ଟୁଟି ଫ୍ରୁଟି। ଟୁଟି ଫ୍ରୁଟି ଆପଣ ଭେରାଇଟି କଲର୍ ବି ନେଇପାରିବେ। ତ ଏଠି ମୁଁ ଟିକେ ଖାଲି ମଇଦା ଦେଇକି ତାକୁ କଟ୍ କରୁଛି। ମଇଦା ଦେଇକି କଟ୍ କଲେ ସେ ଭଲସେ କେକ୍ ସହିତ ଆମର ଲାଖି ରହିବ, ନହେଲେ ଟୁଟି ଫ୍ରୁଟି ତଳକୁ ପଳେଇବ, ଯେଉଁଟା ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ଆଉ ଏଇ ପ୍ରୋସେସ୍ ନିହାତି କରିବେ, ୟାକୁ ବିଲକୁଲ ବି ସ୍କିପ୍ କରିବେନି। ତ ଏମିତି କଟେଟ୍ କରିକି ଦେଲେ ଦେଖିବେ ଆପଣଙ୍କ କେକ୍ ବହୁତ ହି ବଢ଼ିଆ ଲାଗିବ। ତ ଭଲସେ ଧୀରେ ଧୀରେ ତାକୁ ମିକ୍ସ କରିନେବା। ଭଲସେ ମିକ୍ସ କରିସାରିଲା ପରେ ମୁଁ ଏଇଠି ଟିକେ ପିଞ୍ଚ ଅଫ୍ ସଲ୍ଟ ପକାଉଛି, ଯେଉଁଟା ଆଗରୁ ପକାଇବାର ଥିଲା, କିନ୍ତୁ ମୁଁ ଏଇଟା ଭୁଲି ଯାଇଥିଲି, ତ ଏବେ ପକାଇ ଦେଉଛି। ଆପଣ ଚାହିଁଲେ ପ୍ରଥମରୁ ହିଁ ପକାଇ ପାରିବେ। ଅଳ୍ପ ଟିକେ ଲୁଣ ପକାଇଲେ ତା'ର ଟେଷ୍ଟ ଆହୁରି ଭଲ ବଢ଼ିଥାଏ କେକ୍ର। ଦେଖିପାରୁଥିବେ, ଏଇଠି ଆମର ଭଲସେ ମିକ୍ସ ହେଇଯାଇଛି। କିଛି ଯେମିତି ଲମ୍ପସ୍ ନ ରୁହେ କେକ୍ରେ, ଏଇଟା ନିହାତି ଧ୍ୟାନ ରଖିବେ। ତ।
ଦେଖିପାରୁଥିବେ, ମୁଁ ଏମିତି ଭିଡ଼ିଓରେ ଯେମିତି ଦେଖାଉଛି, ସେଇ ଟାଇପ୍ରେ ହିଁ ହେଲେ ବହୁତ ହି ଭଲ ବେଟର୍ ଆପଣଙ୍କର ବନିପାରିବ। ତ ଏଠି କେକ୍ ବେଟର୍ ଆମର ରେଡ଼ି ହେଇଯାଇଛି। କେକ୍ ଟିନ୍ ଆମେ ରେଡ଼ି କରିବା ଏବେ। କେକ୍ ଟିନ୍ରେ ମୁଁ ଏଠି ଟିକେ ତେଲ ଦେଇକି ଗ୍ରୀସ୍ କରିନେଉଛି ଆଉ ଟିକେ ଏଠି ମଇଦାର ଡଷ୍ଟ ଲଗେଇବା ଆମେ। ତାକୁ କେକ୍ଟା ବହୁତ ଭଲସେ ବାହାରି ପାରିବ, ଚିପକିବନି ଆମର କେକ୍ ଟିନ୍ ସହିତ। ଆପଣ ଚାହିଁଲେ ଏଇଠି ବେକିଂ ପେପର୍ ଯେଉଁ ଅଛି, ତାକୁ ଦେଇପାରିବେ। ବେକିଂ ପେପର୍ ନଥିଲେ ଆପଣ ଏମିତି ଡଷ୍ଟ କରିକି ଦେଇପାରିବେ, ଯାହାଦ୍ୱାରା କେକ୍ ବହୁତ ବଢ଼ିଆ ସେ ବାହାରିଯିବ, ବିଲକୁଲ ବି କେକ୍ ଟିନ୍ରେ ଚିପକିବନି। ତ ଏଇ ଟାଇପ୍ର ଡଷ୍ଟ ସବୁଆଡ଼େ ଲଗେଇଦେବେ, ସ୍ପ୍ରେଡ଼୍ କରିଦେବେ ହାଲକା ହାଲକା କରିକି। ତା ସାଇଡ଼୍ରେ ବି ମଧ୍ୟ ହାଲକା ହାଲକା ଡଷ୍ଟ ଲଗେଇଦେବେ ଏଇ ଟାଇପ୍ର। ଏବେ ଆମେ କେକ୍କୁ ଏଠି ଦେଇଦେବା। ଆମ କେକ୍ ଏବେ ବି ବହୁତ ୟମି ଦେଖାଯାଉଛି, କଲରଫୁଲ୍ ଦିଶୁଛି, କିନ୍ତୁ ଏଠି ଆଉ ଟିକେ ଗ୍ରୀନ୍, ୟେଲୋ ଏଇସବୁ କଲର୍ ଥିଲେ ଆଉ ଟିକେ ଦେଖା ଭଲ ଥାନ୍ତା। ମୋ ପାଖରେ ଯେହେତୁ ଏବେ ନଥିଲା ଆଭେଲେବଲ୍, ତ ସବୁ ରେଡ଼୍ ବାଲା ଥିଲା ଟୁଟି ଫ୍ରୁଟି, ସେଥିପାଇଁ ଏଇଥିରେ ବନେଇ ଦେଇଛି। ଓଭନକୁ ମୁଁ ଅଲରେଡ଼ି 15 ମିନିଟ୍ ପାଇଁ ପ୍ରି ହିଟେଡ଼ କରିକି ରଖିଦେଇଥିଲି। ତ ଏପରେ ଟେପିଂ କରିବା, ଇଏ ପ୍ରୋସେସ୍ ବହୁତ ଦରକାର, ନହେଲେ ଏୟାର ବବଲ୍ସ ଷ୍ଟାର୍ଟ ହେଇଯିବ। ତ ଏହାକୁ ଏମିତି 7ରୁ 8 ଥର ଏମିତି ଟେପିଂ କରିଦେବେ। ଏପଟେ ଆମର ଓଭନ୍ ପ୍ରି ହିଟେଡ଼ରେ ମୁଁ ରଖିଦେଇଥିଲି, ଆଉ ଜଷ୍ଟ 5 ମିନିଟ୍ ଅଛି। 5 ମିନିଟ୍ ପରେ ଇଏ ବନ୍ଦ ହେଇଗଲା ପରେ ଆମେ ଏବେ ବେକ୍ କରିବା। ତ ପ୍ରି ହିଟେଡ଼ କରିବା ବହୁତ ଜରୁରୀ। ଏଇଠି ମୁଁ ଏବେ ବେକ୍ କରିଦେଉଛି 180 ଡିଗ୍ରୀରେ। ଟାଇମ୍ ସେଟ୍ କରିଦେବା ଏବେ। ଟାଇମ୍ ସେଟ୍ ମୁଁ ଏଠି 30 ମିନିଟ୍ ଦେଉଛି। 30 ମିନିଟ୍ ଟାଇମ୍ ସେଟ୍ କରିଦେଲି। 180 ଡିଗ୍ରୀରେ ଆମେ ଏବେ ବେକ୍ କରିବା। ଆଉ ଦେଖିପାରୁଥିବେ, ଏଠି ଆମ କେକ୍ ବହୁତ ବଢ଼ିଆ ଫୁଲି ସାରିଲାଣି। ଆଉ ଜଷ୍ଟ ଆଉ 5 ମିନିଟ୍ ଅଛି। 5 ମିନିଟ୍ ଭିତରେ ଇଏ ପୁରା ଭଲସେ ଫୁଲିଯିବ। ଆଉ ଦେଖିପାରୁଥିବେ, ଏଠି କ୍ରାକର ଆସି ସାରିଲାଣି, ମାନେ ଆମର କେକ୍ ବହୁତ ହି ବଢ଼ିଆ ସେ ହେଇଛି। ଟିକେ ବି ଏମିତି କ୍ରାକର ଉପରେ ଆସିଯିବ ଯଦି, କଞ୍ଚା କେକ୍ ବିଲକୁଲ ନଥିବ, ବହୁତ ହି ବଢ଼ିଆ ହେଇଥାଏ। ଏଇଠୁ ଏଇଟା ତାର ସାଇନ୍। ତ ବେକ୍ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ କାଢ଼ିବେନି, 15 ମିନିଟ୍ ପରେ ହିଁ ତାକୁ କାଢ଼ିବେ ଓଭନରୁ। ସାଙ୍ଗେ ସାଙ୍ଗେ କାଢ଼ିଲେ ବହୁତ ତାକରେ ଗରମ ଥିବ। ତ 15 ମିନିଟ୍ ପରେ କାଢ଼ିଲେ କେକ୍ରେ ତଳ ପଟ ସାଇଡ଼୍ ଯେଉଁ ଲାଖିକି ଥାଏ ଟିକେ, ସେଇଟା ଟିକେ କୁରକୁରା ଟାଇପ୍ର ଆସିଥାଏ, ଯେଉଁଟା ଖାଇବା ପାଇଁ ବହୁତ ହି ଭଲ ଟେଷ୍ଟ ଆସିଥାଏ। ତ ଏଇଠି କେକ୍ ଥଣ୍ଡା ହେଲା ପରେ ମୁଁ ବାହାର କରିଥିଲି ଆଣ୍ଡ ତାକୁ ପ୍ଲେଟ୍ରେ ଏମିତି କାଢ଼ି ନେବା। ମୁଁ ଏବେ ଦେଖେଇ ଦେଉଛି। ବହୁତ ହି ବଢ଼ିଆ ସେ ଦେଖନ୍ତୁ ବାହାରିଗଲା ଆମର କେକ୍ ଆଉ ବହୁତ ବଢ଼ିଆ କଲର୍ ଆସିଛି। ଆଉ ଏଇ ଯେଉଁ ପଛପଟେ ଯେଉଁ କୁରକୁରା ଟେଷ୍ଟ ଆସିଛି, 15 ମିନିଟ୍ ଯେଉଁ ମୁଁ ଏକ୍ସଟ୍ରା ରଖିଦେଇଥିଲି ଓଭନ୍ ବନ୍ଦ କଲା ପରେ ବି, ତ ସେଇଟା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ନିହାତି ଟ୍ରାଏ କରିବେ। ଆଉ ଏଠି ଆମର କେକ୍ ବହୁତ ହି ସ୍ପଞ୍ଜି ହେଇଛି, ବହୁତ ବଢ଼ିଆ ହେଇଛି। ଏବେ ଆମେ କଟ୍ କରିକି ମୁଁ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ବହୁତ ସ୍ମୁଥଲି କଟ୍ ହେଇଯାଉଛି। ଏଠି ମୁଁ ଚାରିକଣିଆ ସାଇଜ୍ର କଟ୍ କରୁଛି। ଆପଣ ଆପଣଙ୍କ ସାଇଜ୍ ହିସାବରେ, ଯେମିତି ଆପଣଙ୍କୁ ପସନ୍ଦ, ସେଇ ହିସାବରେ ବି କଟ୍ କରିପାରିବେ, ବଡ଼, ସାନ, ଛୋଟ। ଏଠି ଗୋଟେ ଦେଖେଇ ଦେଉଛି, ଦେଖିପାରୁଥିବେ, ଭିତରୁ ମଧ୍ୟ ବହୁତ ଭଲସେ ହେଇଛି ଆଉ ବହୁତ ହି ସ୍ପଞ୍ଜି ହେଇଛି। ଏହାକୁ ଆପଣ 4ଟା ବେଳେ, ଯେତେବେଳେ ବି ଆପଣଙ୍କ ପସନ୍ଦ ହିସାବରେ ଖାଇପାରିବେ, ଛୁଆମାନଙ୍କୁ ଦେଇପାରିବେ। ଦେଖନ୍ତୁ, ବହୁତ ହି ବଢ଼ିଆ କେକ୍ ହେଇଛି। କେକ୍ଟି ଭଲ ଲାଗିଥିଲେ ନିହାତି ଲାଇକ୍ଟା କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆହୁରି ପୁଣି ନୂଆ ନୂଆ ରେସିପି ସହିତ ମୁଁ ଆସିବି। ଆଜିକା ରେସିପି ଏଇଠି ରଖୁଛି। ଧନ୍ୟବାଦ।